ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର, ଗରିବ କେବଳ ଭୋଟ ବ୍ୟାଙ୍କ ହୋଇ ରହିଯାଇଛି। ଘର ଖଣ୍ଡିଏ ନାହିଁ, ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ପ୍ରକୃତ ଗରିବର ଭରସା ହେଉଛି ଜରି ପାଲଟଣା ଭଙ୍ଗା କୁଡ଼ିଆ। ଇଏ ହେଉଛି ଆମ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା କିଛି ଗରିବ ପରିବାରଙ୍କ ବିକାଶର ଉପହାସ। ଘରଟିଏ ନାହିଁ ବୋଲି କିଏ ଜରି ପାଲ ଟାଣି ସେଇ ଭଙ୍ଗା ଦଦରା ଘର ଭିତରେ ତା ପରିବାର ସହ ଜୀବନ ବିତାଉଛି ତ କାହା ଘରେ ବିଜୁଳି ଆଲୁଅ ଟିକେ ନଥିବାରୁ ଦୀପଶିଖା ଜାଳି ରାତି ବିତାଉଛି। କେନ୍ଦ୍ର ସରକାର ଯୋଗାଇ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ କାହାକୁ ମିଳୁଛି ଆଉ କିଏ ପାଇବା ଲାଗି ଯୋଗ୍ୟ ଥାଇ ବି ଏଥିରୁ ବଞ୍ଚିତ ରହିଯାଇଛି। ଏବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏମାନଙ୍କ ନାମରେ ଗୃହ ଆସିଛି କିନ୍ତୁ ଏମାନେ ପାଇନାହାନ୍ତି କିମ୍ବା ଏମାନଙ୍କ ନାମ ପଞ୍ଜୀକୃତ ହିଁ ହୋଇନି। ତେବେ ଏମାନଙ୍କ ଜୀବନ କ'ଣ ଆଜୀବନ ଏହି ଝାଟିମାଟି ଘରେ ଏମିତି ବିତିଯିବ? ଏମାନଙ୍କୁ ସରକାର କେବେ କେବେ ଯୋଗ୍ୟ ବିବେଚନା କରିବେ? ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନାକୋଟ ଗ୍ରାମ ପଞ୍ଚାୟତର ପୁରୁଲା ଗ୍ରାମର, ଯେଉଁଠି ଏମିତି କିଛି ପରିବାର ରୁହନ୍ତି ଯେଉଁମାନେ କି କୁଲି ମଜୁରୀ କରି ପରିବାରର ପେଟ ଚାଖଣ୍ଡେକେ ପାଇଁ ଦାନା ଯୋଗାଡ଼ି କରିଥାନ୍ତି। କିନ୍ତୁ ଏଭଳି ପରିବାରକୁ ସରକାର ଯୋଗାଇ ଦେଇ ପାରିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ। ତେବେ ଏହି ଚାରି ପରିବାର ମଧ୍ୟରେ ମମତା ଦେୱାନଙ୍କ ପରିବାର, ସୁପ୍ରିୟା ହାଲଦାରଙ୍କ ପରିବାର, ସୁଭଦ୍ରା ହାଲଦାରଙ୍କ ଏବଂ ସବିତା ମଣ୍ଡଳଙ୍କ ପରିବାର। ଏହି ହେଉଛି ମମତା ଦେୱାନଙ୍କ ଘର। ତାଙ୍କ ଆଖି ସାମ୍ନାରେ ଅନେକ ଅଯୋଗ୍ୟ ପରିବାର ପ୍ରଶାସନର ଦୃଷ୍ଟିରେ ଯୋଗ୍ୟ ହୋଇ ଯାଇଛନ୍ତି, କିନ୍ତୁ ମମତାଙ୍କ ପରିବାର ପାଇଁ ସେଇ ମାଟି କୁଡ଼ିଆ ହିଁ ସାହା ଭରସା। ଆଉ ଏକ ପରିବାର ହେଉଛି ସୁପ୍ରିୟା ହଳଦରଙ୍କ ପରିବାର। ଆଉ ଏଇ ହେଉଛି ତା ପରିବାରକୁ ନେଇ ରହି ଆସୁଥିବା ଜରିପଲା ଟଣା ଭଙ୍ଗା କୁଡ଼ିଆ। ସେଇ ଦଦରା କୁଡ଼ିଆରେ ନିଜର ଦୁଇ ଛୁଆ ଏବଂ ସ୍ୱାମୀ ସ୍ତ୍ରୀ ଖରା, ବର୍ଷା, ଶୀତ 12 ମାସ ନାହିଁ ନଥିବା ସମସ୍ୟାରେ ରହି ଆସୁଛନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପାଣି ପବନରେ ସେଇ ଭଙ୍ଗା ଘର ଅତି କଷ୍ଟରେ ଏହି ଚାରି ପ୍ରାଣୀ ଜୀବନ ବିତାଉଥିବା କହିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଆଉ ଏକ ପରିବାର ହେଉଛି ସବିତା ମଣ୍ଡଳଙ୍କ ପରିବାର। ସେଇ ସମଦଶା, ଗୁହାରି କରିବେ ତ ଆଉ କାହାକୁ କରିବେ? ଗୁହାରି କରି ଥକି ପଡ଼ିଲେଣି, ଆଉ କେତେ ଗୁହାରି କରିବେ? ହଁ ଆଜ୍ଞା, ଏଭଳି ସମସ୍ୟା ତ ଅନେକ ରହିଛି। କହିବାକୁ ଗଲେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଉ ଯେଉଁମାନଙ୍କ ପାଇଁ ତିଆରି ହେଉଛି ଯୋଜନା, ସେମାନେ କିନ୍ତୁ ଏଥିରୁ ବଞ୍ଚିତ ହୋଇ ରହିଯାଉଛନ୍ତି। ବାରମ୍ବାର ଏଭଳି ଘଟଣାଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଏଭଳି ଘଟଣାକୁ ଅଧିକାରୀମାନେ କେବେ ଏହାର ସୁଧାର ପାଇଁ ତତ୍ପରତା ଦେଖାଇ ନଥିବାରୁ ସବୁ ଯୋଜନା ଏଠି ବାଟବଣା ଆଉ ବାଟମାରଣା। ଗରିବ କିନ୍ତୁ କେବଳ ଖଟୁଛି ତା ପରିବାରର ପେଟକୁ ମୁଠେ ଦାନା ଯୋଗାଡ଼ିବା ପାଇଁ। ହେଲେ ପ୍ରକୃତ ବିକାଶଟା ଏଇଠି ଅଟକି ରହିଯାଇଛି। ଏ ହେଉଛି ରାଜ୍ୟ ସରକାରଙ୍କ ପ୍ରକୃତ ବିକାଶର ଚିତ୍ର।
আমার সমস্যা, একটা ঘর নাই, ছেলে মেয়ে চারটা, মায়েরটা বড়, বিয়ে দেওয়া লাগবে, পয়সা কড়ি নাই, হাজবেন্ড মানে কাম করতে পারে না, ভর্তি নাই, মানে সেই বাহর দিয়ে খাবার খায়। এই মেন বর্ষা হইলে ঘরে জল পড়ে, থাকার জায়গা নাই, ভয়ঙ্কর অসুবিধা ঘরে থাকতে। আবেদন করছিল এই 2022-এ, সেই হাজবেন্ড ঘরতে বেরোয় বর্ষার দিনে, এখন মানে ঘর লেখাইতে এসে দেখে ঘর দিয়ে বেরোয়। এখন শোনে এটা কাগে তোমাকে বাড়ি, কয় হয় আমাকে বাড়ি। তখন রাস্তায় দাঁড়ায় সেরে ফটো উঠাই নিয়ে গেছে। এক সপ্তাহের মধ্যেই একটা জিল্লি আইসে, মানে হাজবেন্ড ঘরে ছিল না, আমি আর আমার ছোটো ছেলে দুইজনার ফটো উঠাই নিয়ে গেছে। সেই লোকের কুলি কাম করি, সেইভাবে চলে আর কি। কুলি আমি এই লোকের বাড়ি বাসন ধুই, কেউ কুলি কামে ডাকলে যাই, এই সমস্ত কাম।
দুয়ার নাই, আমার স্বামী কুলি কাম করে, আমি কুলি কাম করি। বাচ্চা কাচ্চা নিয়ে বর্ষার সময় থাকতে বহুত অসুবিধা হয়ে যায়। আমার একটা ঘর দরকার। আমার ঘরে জল পড়ে এবং বর্ষা বদল হলেই অসুবিধা হয়, ঘরে জল পড়ে, চারিদিকেতে চট উড়ে যায়, আমার খুব অসুবিধা হয় বাচ্চা কাচ্চা নিয়ে থাকতে। গরিব মানে ପାଇବା କଥା, আর ସେ ଯେମାନେ ଧନୀ ଅଛି ସେମାନେ ତ ପାଇବା କଥା ନା। ତ ସେମାନେ ତ ଘର ପାଉଛି, ଆମେ ତ ଘର ପାଉନି। ଆମର ଦରକାର ଘର।
ତ ଏଇ ଯୋଉ ଜରି ପାଲ ଯୋଉ ଘେରା ହେଇଛି ଘର, ସେଠି କେତେ ଜଣ ତମେ ରହୁଛ?
ଚାରିଜଣ, ଦୁଇ ଛୁଆ ଆଉ ଆମେ ଦୁଇ ଜଣ ରହୁଛୁ।
ଏ କୁଲି କାମ କରିକିନା ଚଳୁଛନ୍ତି। ତାଙ୍କର ଘର ଛପରା ଘର ଏକା, ଘରେ ପାଣି ଫାନି ଗଳୁଛି, ଘର ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା କରିକିନା ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆସୁନାହିଁ। ଯେଉଁମାନେ ଧନୀ ଲୋକ ତାଙ୍କ ଏକା ଘର ମିଳୁଛି, ଗରିବ ଲୋକଟା ଘର ପାଇବାର ଯୋଗ୍ୟ।
ତାଙ୍କ ଘର ଟୋଟାଲ କେତେ ଲୋକ ରହୁଛନ୍ତି, କେମିତି କ'ଣ ତାଙ୍କ ଚଳଣି?
ତାଙ୍କ ଘର 3-4 ଜଣ ପିଲା ଛୁଆ ସାଙ୍ଗରେ ରହୁଛନ୍ତି। ଚାଲିଚଳନ ତାଙ୍କେ କୁଲି କାମ କରୁଛନ୍ତି। ଘରେ ସାପ ପଶି ଯାଉଛି, ପାଣି ଆସୁଛି, ସବୁ ଆସୁଛି ସେ ଘରେ ଏକା। ବର୍ଷା ଦିନେ ପୁରା ଖାଲି ଟିକେ ଟିନ ଛାଇ ଦେଇକିନା ତାପରେ ସେଇଠି ଜରି ଦେଇକିନା ରହୁଛନ୍ତି ତାଙ୍କେ ମାନେ।
ବୁର୍ଲା ଗାଁରେ ବହୁତ ଗୁଡ଼ାଏ ସମସ୍ୟା ରହିଛି। ଯେମିତି କେନ୍ଦ୍ର ସରକାରଙ୍କର ଯୋଜନା ରହିଛି ଯେ ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବାର। ହେଲେ ସେମାନଙ୍କୁ ଯୋଗାଇ ଦେବାରେ ଯେଉଁ ଆମର ସ୍ଥାନୀୟ ପ୍ରଶାସନ ରହିଛି କି ରାଜନେତା ରହିଛି, ସେମାନେ ଅସଫଳ ବୋଲି ଜଣାପଡ଼ୁଛି। କାହିଁକିନା ଗରିବ ପ୍ରକୃତ ହିତାଧିକାରୀ ଘର ପାଇବାରେ ଯୋଗ୍ୟ, କିନ୍ତୁ ସେମାନଙ୍କୁ ମିଳୁନି। ଅନ୍ୟ ଧନୀମାନେ ବି ପାଉଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ବାଦ ଦେଇକରି ଅନ୍ୟକୁ ଦେବାଟା ଗୋଟେ ପ୍ରଶାସନର ଭୁଲ ବୋଲି ଆମେ ଭାବୁଛୁ। କରେଣ୍ଟ ନଥିବା ଯୋଗୁଁ ପିଲା ଛୁଆ ବି ପାଠ ପଢ଼ିବାକୁ ଅସୁବିଧା ହେଉଛି। ସେମାନେ ରାତିରେ ଦୀପ ଜାଳି ବି ପାଠ ପଢ଼ୁଛନ୍ତି। ମାନେ ସରକାରୀ ଯେଉଁ ସୁବିଧା ସୁଯୋଗ ଅଛି, ତା'ର ବାଟମାରଣା ହେତୁ ଏବେ ପ୍ରକୃତ ହିତାଧିକାରୀ ମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି।